ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ଷା ଏବଂ ବନ୍ୟା ସମ୍ପର୍କିତ ଖବରରୁ। ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। କେବଳ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବନ୍ୟା ମୁକାବିଲା ନେଇ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି। କିଭଳି ନଦୀବନ୍ଧ ନ ଭାଙ୍ଗିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି ବିଭାଗ। ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ଥିବାରୁ ସତର୍କ ଦୃଷ୍ଟି ରଖାଯିବା ସହ କିପରି ମରାମତି କରାଯାଇପାରିବ ସେ ନେଇ ବିଭାଗ ପ୍ରସ୍ତୁତ ଅଛି। ଫିଲ୍ଡ ମେସିନାରୀ ସଜାଗ ରଖିବା ସହ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଅନୁଗୁଳ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ଜଳସ୍ତର ଉପରେ ଅଛି। ଅନ୍ୟ କିଛି ଖାଲୁଆ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା କେଉଁଠି ନଦୀବନ୍ଧ ଭାଙ୍ଗିଥିବା ଖବର ଆସିନି। ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ ଜଳସେଚନ ଯନ୍ତ୍ରୀ କାଲିଠାରୁ ଅଛନ୍ତି। ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ବଢୁଛି। ସେପଟେ ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆସିବା ସମ୍ଭାବନା, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ନଦୀବନ୍ଧ ଭାଙ୍ଗିବା ଆଶଙ୍କାରେ ପାଟ୍ରୋଲିଂ ଆରମ୍ଭ ହୋଇଛି। ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି। ଆସନ୍ତାକାଲି ସକାଳୁ ରାଜଘାଟ ନିକଟରେ ଜଳସ୍ତର ବୃଦ୍ଧି ପାଇପାରେ। ରାଜଘାଟରେ 8000 କ୍ୟୁସେକ୍ ଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି। ବାଲେଶ୍ୱରରେ ସ୍ଥିତି ଗମ୍ଭୀର ହେଉଛି। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ଭୋରରେ ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚି ସାରିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି 11ଟା ସୁଦ୍ଧା ଜଳସ୍ତର 19.80 ମିଟରକୁ ବୃଦ୍ଧି ପାଇଛି। ଫଳରେ ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ଧାମନଗର ଦୋବଲ ନିକଟରେ ରାସ୍ତା ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଆସିଛି। ଭଣ୍ଡାରୀପୋଖରୀର ରାହାଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଲଦା, ରଣଜିତ, ବାଲିପୋଖରୀ ପଞ୍ଚାୟତ ସମେତ ଆହୁରି ଅନେକ ଗାଁରେ ପାଣି ପଶିଛି। ଏପରିକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ସୂଚନା ମିଳିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ପାଇଁ କଟ୍ ଅଫ୍ ହୋଇଯାଇଛି ରାସ୍ତା ଏବଂ ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରିବାରୁ ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀ ନଦୀ ତଳମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ଥିବାବେଳେ ଚାଷ ଜମି ବି ଜଳମଗ୍ନ ହୋଇଛି। ଅଗ୍ନିଶମ ବିଭାଗ ସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟାଞ୍ଚଳରେ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ତୀକ୍ଷ୍ଣ ନଜର ରଖିଛନ୍ତି ପରିସ୍ଥିତି ଉପରେ।
ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା 20 ଜଣ ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଯେଉଁ ଥିଲେ, ସେମାନଙ୍କୁ ଏଇ ବ୍ଲକର ଲୋ ଲାଇଂ ଏରିଆରୁ ଆମେ ଇନଷ୍ଟିଟ୍ୟୁସନାଲକୁ ସିଫ୍ଟିଂ କରୁଛୁ ଏବଂ ଜଣଙ୍କର ଅଲରେଡ଼ି ସେଫ୍ ଡେଲିଭରି ମଧ୍ୟ ହେଇସାରିଛି। ଏବେ ଆମେ ଖୁସି ସେଥିପାଇଁକି। ସିନିୟର ଅଫିସର ମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଏଡିଏମ୍ ରେଭିନ୍ୟୁ ତିହିଡ଼ିରେ ଅଛନ୍ତି, ପିଡି ଡିଆର୍ଡିଏ ଧାମନଗରରେ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଭଣ୍ଡାରୀ ପୋଖରୀ ମଧ୍ୟ ଅଛନ୍ତି। ସେମାନେ ପରିସ୍ଥିତିକି ଆମେ ଯେଉଁ ଯେଉଁ ଏରିଆ ଲୋ ଲାଇଂ ଏରିଆ ଅଛି ସେଠି ଦେଖୁଛୁ। ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ କୁକ୍ଡ ଫୁଡ଼୍ କେମିତି ଦିଆଯିବ ତାକୁ ଆମେ କରୁଛୁ। ସବୁ ତହସିଲଦାରଙ୍କୁ କୁହାହେଇଛି ଡ୍ୟାମେଜ୍ ଆସେସମେଣ୍ଟ ଯେମିତି ଶୀଘ୍ର କରିବା। ଆଶା କରୁଛୁ ଆଜି ରାତି ପରଠାରୁ ପାଣି କମିବ ବୋଲି। ତେଣୁ ଆସନ୍ତାକାଲିଠାରୁ ଆମେ ଟିକେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ଟିକେ ତ୍ୱରାନ୍ୱିତ କରିବୁ ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଜନସାଧାରଣ ଦେବା ପାଇଁକି ପ୍ରସ୍ତୁତ ରହିଛି।
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଯେ ଦୋବଲ ସେଣ୍ଟପୁର ରାସ୍ତାର ଦୋବଲ ବ୍ରିଜ୍ ଉପରେ 3 ଫୁଟର ପାଣି ବର୍ତ୍ତମାନ ଚାଲୁଛି ଏବଂ ଏଇ ରାସ୍ତା ଯୋଗାଯୋଗ ଯେଉଁ ଯାଜପୁରକୁ ଏଇ ଯେଉଁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ଯଦି ଆମେ କହିବା, ଏଇ ଯେଉଁ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଆସିବା ଦ୍ୱାରା ବିଭିନ୍ନ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି। ମୋ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଏଇ ଯେଉଁ ବନ୍ୟା ଯେଉଁ ଆସୁଛି?
ଏ ଯେଉଁ ବନ୍ୟା ଆସିଛି ଆଜ୍ଞା, ୟା ଦେହରେ ସବୁ ଚାଷବାସ ସବୁ ନଷ୍ଟ ହୋଇଯାଇଛି। 2 ଏକର ସମ୍ପତ୍ତିର ଆମ ଚାଷ ହୋଇଥିଲା, ସିଏ ସବୁ ଭାସି ଯାଇଛି। ଖାଇବା ନାଗି ଏବେ ନାହିଁ। ଆଉ ଏଇ ବାଗିଆ ଅସୁବିଧା ଭିତରେ ଆମେମାନେ ଅଛୁ। ପାଣି ତ ଜୋରରେ ହେଉଛି, ବନ୍ୟା ଜୋରରେ ହେଉଛି।
ଆଜ୍ଞା, ଏ ବର୍ଷ ଯେଉଁ ହାଇ ଫ୍ଲଡ୍ ପରେ ଏଇଟା ହେଇଛି, ତିନି ଚାରି ଥର ଯେଉଁ ଲଘୁଚାପ ପରେ ଏବେ ଯେଉଁ ପାଣିଟା ହେଇଛି ସବୁଠୁ ବଡ଼ ପାଣି। ଆଉ ସବୁଆଡ଼େ ପାଣି, ରାସ୍ତାଘାଟ ପୁରା ବୁଡ଼ି ଯାଇଛି, ଜମି ଗୁଡ଼ାକ ବହୁତ ନଷ୍ଟ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି, ଆଉ ଜଣ ଜଣଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ପ୍ରଶାସନ କ'ଣ ଦେଖୁଛି କିଛି ଜଣା ନାହିଁ। ପ୍ରଶାସନ କ'ଣ କରିବ, କ'ଣ ସାହାଯ୍ୟ କରିବ, ଲୋକମାନଙ୍କୁ କିଭଳି ଉଦ୍ଧାର କରିବ, କିଛି ଏପର୍ଯ୍ୟନ୍ତ ଆଉ ମୁଁ ଜାଣିପାରୁନୁ।
ଧାମନଗରରେ ଏଠି ପ୍ରବଳ ପ୍ରୋବ୍ଲେମ୍ ବହୁତ ଅଛି। ଯେଉଁମାନେ ଆପଣ ଗରିବ ଲୋକ ଅଛନ୍ତି, ସେମାନଙ୍କର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଲୋକ, ସେମାନେ ଶୁଣୁନାହାନ୍ତି। କେତେ ଗରିବର ବିଲ ସବୁ ଚାଷ କରିଥିଲେ, ତାଙ୍କର କେତେ ନଷ୍ଟ ହେଇଛି। ବୁଲିଆ ଦେଖିଆ ତାଙ୍କର କିଛି ନାହିଁ। ହେଲା କି ପୁଲ ଉପରେ 2 ଫୁଟ ପାଣି, ଲୋକ ଖାଇଛନ୍ତି କି ରହିଛନ୍ତି କେମିତି? ପ୍ରଶାସନ ଯିବା ଦରକାର ମୋର।
ଠିକ୍ ଅଛି, ଆପଣ କ'ଣ କହିବେ?
ପ୍ରଶାସନର ଏପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହାନ୍ତି। ଏଇକ୍ଷଣା ବହୁତ ଆମେ ଦୋବଲ ଲୋକ ବହୁତ କଷ୍ଟରେ ଅଛନ୍ତି ବର୍ତ୍ତମାନ ସାରେ।
ଆଉ ସକାଳୁ ସକାଳୁ ଆମେ ଉଠିଲା ବେଳକୁ ଆମ ଘର ପାଖରେ ପାଣି, ଆଉ ଏଇ ପାଲ ନେଇ ଯାଉଛୁ, କେମିତି ଆମେ ରହିମୁ ସେଇ ଚିନ୍ତା କରୁଛୁ। ତାପରେ ବିଶାଳ ପାଣି ହେବ, 20 ଫୁଟ କାନ୍ଦରୁ ପାଣି କହୁଛନ୍ତି।
ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ଗାଁ ମଧ୍ୟରେ ମଧ୍ୟ ଜଳ ପ୍ରବେଶ କରିଛି, ଯାହାକୁ ଭୟଭୀତ ଅବସ୍ଥାରେ ଅଛନ୍ତି ଧାମନଗର ବାସିନ୍ଦା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କୋରାଇ ବ୍ଲକର 5ଟି ପଞ୍ଚାୟତର ପାଖାପାଖି 30ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କୋରେଇ ବିଡିଓ, ତହସିଲଦାର ଏବଂ ବ୍ଲକର ସମସ୍ତ ଅଧିକାରୀ ମୁକୁନ୍ଦପୁର, ବନ୍ଧାଳ, ଗୌରୀପୁର ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପାଣି ପୁଣି ବଢ଼ିବା ଆଶଙ୍କା ଥିବାରୁ ସମସ୍ତ ନଦୀକୂଳିଆ ଲୋକେ ତୁରନ୍ତ ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଖାଦ୍ୟପେୟ ପହଞ୍ଚାଇବା ସହ ସ୍ଥାନାନ୍ତରିତ କରିବାକୁ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବନ୍ଧାଳ ପଞ୍ଚାୟତର ସମିତି ସଭ୍ୟ ତୁରନ୍ତ କ୍ଷତିଗ୍ରସ୍ତ ବନ୍ୟା ପ୍ରଭାବିତଙ୍କୁ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମର ବୈତରଣୀ ରିଭର ସିଷ୍ଟମରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର ତାର ବଢ଼ି ବଢ଼ି ଚାଲିଛି ବୈତରଣୀ ନଦୀରେ ଏବଂ ବୈତରଣୀ ସହିତ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ରୁ ପାଣି ଡିସଚାର୍ଜ ହେଇଛି। ତେଣୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଗୋଟେ ବଡ଼ ଧରଣର ବନ୍ୟା ଆସୁଛି। ତେଣୁ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ ଆଫେକ୍ଟେଡ଼ ହେବ ଏବଂ କୋରେଇ ବ୍ଲକ ଆଜି ଆମେ ପରିଦର୍ଶନ ଆସିଛୁ। ଗତକାଲି ଦଶରଥପୁର ମଧ୍ୟ ଆମେ ଯାଇଥିଲୁ। ଯାଜପୁର ବ୍ଲକରେ ମଧ୍ୟ ସକାଳୁ ଆମେ ସ୍ଥିତି ଆଜି ଦେଖିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସ୍କୁଲ ଘରକୁ କିମ୍ବା ଫ୍ଲଡ୍ ସେଲ୍ଟର ଯେଉଁଠି ଅଛି ସେଠି ତୁରନ୍ତ ଚାଲି ଆସନ୍ତୁ।
ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ବହୁ ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା। ତାପରେ ତଳି ଘର ଗୁଡ଼ାକ ଆମର ବହୁତ ବି ପାଣି ପଶିଯାଇଛି, ପାଣି ଘର ବି ବହୁତ ଭାଙ୍ଗିଲାଣି। ଲୋକଙ୍କୁ ଥଇଥାନ କରିବା ପାଇଁ ସ୍କୁଲ ଘର, ଜିପି ଅଫିସ୍ ଏସବୁ ବ୍ୟବସ୍ଥା ବି କରାଯାଉଛି। ଆମର ତୁରନ୍ତ ଗୋଟେ ବୋଟ୍ର ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ। ତାପରେ କିଛି ଡ୍ରାଇ ଫୁଡ଼ର ବ୍ୟବସ୍ଥା ଆବଶ୍ୟକତା ଅଛି।
ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ବି ବନ୍ୟା ସମ୍ପର୍କିତ ଖବର ଜାରି ରହିବ। ବିରତି ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଏଠାରେ ବିପଦ ସଂକେତ 38.360 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 40.830 ମିଟର ଅଛି। ଗତକାଲି ସକାଳ 8ଟାରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କଇଥପାଟଣା, ନପଙ୍ଗା, ବାଲିବରୁଆ, ବେଲଦା ଗାଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ତେବେ ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ପ୍ରଶାସନ ସଜାଗ ରହିଥିବା କହିଥିଲେ।
କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ଆସିଛି ବନ୍ୟା। ଏଥିରେ ହାଟଡି ବ୍ଲକର 7ଟି ପଞ୍ଚାୟତର 30ଟି ଗାଁର ଲୋକ ଏଥିରେ ଜଳବନ୍ଦୀ ରୂପେ କାଳ କାଟୁଛନ୍ତି। ତ ଆମେ ଆସି ପହଞ୍ଚିଛୁ ଆମ୍ବୋ ଠାରୁ ବେଗୁନିଆପଦି ଯିବା ରାସ୍ତାରେ, ଯେଉଁଠି ରାସ୍ତାରେ ପାଣି ଚାଲିଛି ଏବଂ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଜମି ବିସ୍ତୀର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇ ରହିଛି। କେମିତି ଅସୁବିଧା ଭୋଗ କରୁଛନ୍ତି ଆପଣ ବନ୍ୟାରେ?
ଆଜ୍ଞା, ବହୁତ ଅସୁବିଧା ଆଜ୍ଞା। ଏଇନାକେ ବର୍ତ୍ତମାନ ପାଇଁ ଚାରିପିଠି ଯାଏଁ ପାଣି, ଆଉ କୌଣସି ମାନେ କେଉଁ ଗାଁକୁ ଯିବା ଭଳି ମାନେ ପରିସ୍ଥିତି ନାହିଁ।
କେତେ ଲୋକ ଏଠି କେମିତି ଅସୁବିଧାରେ ଅଛନ୍ତି?
70-80 ଘର ଆଜ୍ଞା ଅସୁବିଧାରେ ଅଛନ୍ତି।
ଗତକାଲି ଠାରୁ କ'ଣ କେମିତି ଖିଆପିଆ ସେମାନେ କରିଛନ୍ତି?
ଗତକାଲି ଆଜ୍ଞା ରାତି ଯାହା ଖାଇଥିଲେ ପିଇଥିଲେ ସେତିକି, ନହେଲେ ସକାଳୁ ବି କିଛି ଏଇନା ପାଣି ଚାରିପିଠି ଗାଁରେ ପଶିକି ଘର ଦ୍ୱାର ଭାଙ୍ଗିଛି, ଆହୁରି କିଛି ବି ନଷ୍ଟ ହେଇଛି। ଗୋରୁ ଗାଈ ବି ସେ ଯାଇପାରୁନାହାନ୍ତି କୁଆଡ଼େ ପଦାକୁ।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି? ପ୍ରଶାସନ ତରଫରୁ
ପହଞ୍ଚନ୍ତି ଆଜ୍ଞା, ପହଞ୍ଚିନେ ହେଲେ ସେ ତ ଭିତରୁ ଯାଇପାରିବେନି, ସିଏ ଆଉ କ'ଣ କରିବେ? ଆଉ ତାପରେ ଏଇ ଯେଉଁ ଗାଁ ଗହଳି ଯଦି ଯାହା ଯେମିତି ସୁବିଧା ଅସୁବିଧା ଯେଉଁ ଲୋକମାନେ ଯାଇକି ଇଏ କରୁଛନ୍ତି, ନହେଲେ ଆଉ କୌଣସି ଉପାୟ ନାହିଁ ଆମର। ପାଣି ତ ଚାରିପିଠି ଘେରେଇଛି, ଆଉ ଯିମୁ କୁଆଡ଼େ ଆଉ?
କିଭଳି ଭାବରେ ଅସୁବିଧାରେ ଆପଣ ଅଛନ୍ତି?
ଆପଣ ସାର୍, କାଲି ରାତି 10ଟାଠୁ ବହୁତ ପାଣି ଘେରାଉ କରିଛି। 60-70 ଘର ବହୁତ ଅସୁବିଧାରେ ରହୁଛନ୍ତି। ଆଉ ଏପର୍ଯ୍ୟନ୍ତ ଆମର ଆସିଥିଲେ ସବୁ ତହସିଲଦାର ଆଉ ସରପଞ୍ଚ ଆସିଛନ୍ତି, ଦେଖିକି ଯାଇଛନ୍ତି। ଏପର୍ଯ୍ୟନ୍ତ କିଛି ଖାଇବା ଆମକୁ ମିଳିନାହିଁ। କହିଛନ୍ତି ଦେବେ ବୋଲିକି, କିନ୍ତୁ ବହୁତ ଅସୁବିଧା ସାର୍, ବହୁତ ଅସୁବିଧାରେ ଆମେ ଅଛୁ।
ଏଠି କେତେ ଗାଁ ଏଠି ଜଳାର୍ଣ୍ଣବ ହେଇକି ରହିଛି ଏବଂ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ଆମ୍ବ ପଞ୍ଚାୟତର 8ଟି ଗାଁ, 8ଟି ଯାକ ଗାଁ ଜଳବନ୍ଦୀରେ ଅଛନ୍ତି। ହଜାର ହଜାର ଜମି, ହଜାର ହଜାର ଏକର ଜମି ବି ନଷ୍ଟ ହେଇଛି, ପୁରା ପାଣି ବୁଡ଼ିକି ରହିଛି। ବହୁତ ଅସୁବିଧାରେ ଅଛୁ। କାଲି ରାତିରେ ଯାଇକି ନଦୀକୂଳ ଏରିଆରେ ମୁଁ ଚିନି, ଚାଉଳ ନା ଚୁଡ଼ା, ବିସ୍କୁଟ ଏମିତି ଦେଇଥିଲି। ଆଜି ସକାଳେ ଆସିକି ପହଞ୍ଚି କିଛି ଗାଁକୁ ଦେଲିଣି, ଚୁଡ଼ା, ଚିନି, ବିସ୍କୁଟ ପଠେଇଲିଣି। ଏବେ ବି ଅଛି ଏଠି ଆମ ପାଖରେ ଲୋକାଲ ମାର୍କେଟ ସର୍ଟ ଆଉ ଦୂରରୁ ଆଣିକି ଚୁଡ଼ା, ଚିନି, ବିସ୍କୁଟ ଦେବାର ବ୍ୟବସ୍ଥା କରୁଛି। ଆଉ
ଗତକାଲି ଠାରୁ ଏହି ବନ୍ୟା ପ୍ରପୀଡ଼ିତ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ବନ୍ୟା ପାଣି ଘେରରେ ଅଛନ୍ତି। କେବଳ ଏମାନଙ୍କୁ ଶୁଖିଲା ଖାଦ୍ୟ ହିଁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି, ହେଲେ ରନ୍ଧା ଖାଦ୍ୟକୁ ଏମାନେ ଅପେକ୍ଷା କରି ରହିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ ମହାନଦୀରେ 6,90,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତାକାଲି ସୁଦ୍ଧା ମହାନଦୀର ଜଳସ୍ତର 7 ଲକ୍ଷ ଛୁଇଁବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ମହାନଦୀରେ ପାଣି ବଢ଼ିବାରୁ କଟକ ବାଙ୍କି ଅଞ୍ଚଳ ତାଳବସ୍ତ ଏବଂ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତର 5000 ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। ମହାନଦୀ ଶାଖା ନଦୀ ରଣନଦୀରେ ବନ୍ୟା ଉପୁଜିବା ଯୋଗୁଁ ଆଜି ସମଗ୍ର ଅଞ୍ଚଳ ପାଣି ଘେରରେ ଅଛି। ବନ୍ୟା ପାଣିରେ ଭାସିଗଲା ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ଉଦରାମ ପୋଲ। ପାମେରା, କୁସୁମଡେଙ୍ଗି, ଉଦାରାମା ସମେତ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ସଫେଇ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ପାଣି ଅଧିକ ହେବାରୁ ସଫେଇ ନଦୀ ଉପରେ ରହିଥିବା ଉଦାରାମା ପୋଲ ପାଣିରେ ଭାସିଯାଇଛି। ପାଣି ଅଧିକ ହେବାରୁ ଉଦାରାମା ପୋଲ ଧୋଇ ହୋଇଯିବା ଫଳରେ ପାମରା ଉଦାରାମା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ପୋଲ ଧୋଇଯିବା ଫଳରେ ପାମରା, ଉଦାରାମା, କୁସୁମଡେଗି ସହ ଆଉ 3ଟି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପରି ଲଗାଣ ବର୍ଷା ହେବା ଫଳରେ ଟେମେନପରାର ଜଗନ୍ନାଥ ତେଲିଙ୍କ ସହ ଆଉ 3ଟି ଘର ମଧ୍ୟ ଭାଙ୍ଗିଯାଇଛି। ସଫେଇ ନଦୀରେ ପାଣି ଅଧିକ ହେବାରୁ ମୁକୁନ୍ଦପୁର ଗାଁ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଜାରି ରହିଛି ବର୍ଷା। ଗତ 3 ଦିନ ହେଲା ଜିଲ୍ଲାର ଅଧିକାଂଶ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ବ୍ଲକ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକରୁ ଅଧିକ ବର୍ଷା ହେବା ସୂଚନା ରହିଥିବାରୁ ମାଟି ଘରେ ରହୁଥିବା ଗ୍ରାମବାସୀଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି। ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାରେ ଆଭରେଜ 72 ମିଲିମିଟର ବର୍ଷା ରେକର୍ଡ ହୋଇଥିବା କୁହାଯାଇଛି ଏବଂ ଜିଲ୍ଲାର ରାହୁଲ ନଦୀ, ଉତେଇ ନଦୀ, ପିଲାସାଲୁଙ୍କି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ଅଧିକ ବର୍ଷା ବାଲିଗୁଡ଼ା, ଫୁଲବାଣୀ, ଫିରିଙ୍ଗିଆ ଅଞ୍ଚଳରେ ହୋଇଛି।
ଉତ୍ତର ବଙ୍ଗୋପସାଗର ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଗତ 3 ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଛି ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଚାଲିଛି। କନ୍ଧମାଳ ଜିଲ୍ଲାର ଯଦି କହିବା ତାହେଲେ ଉତେଇ ନଦୀ, ରାହୁଲ ନଦୀ, ପିଲାସାଲୁଙ୍କି ଡ୍ୟାମ୍ରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯାହା ଆମେ ଦେଖିବାକୁ ମିଳୁଛି, ଗତକାଲିଠାରୁ କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ କନ୍ଧମାଳ ଜିଲ୍ଲାର ଯଦି କହିବା ତାହେଲେ ବାଲିଗୁଡ଼ା ଅଞ୍ଚଳରେ 129 ମିଲିମିଟର ବର୍ଷା ହୋଇଥିବା ବେଳେ ଚକାପାଦରେ 68 ଏବଂ ଦାରିଙ୍ଗବାଡ଼ିରେ 51 ମିଲିମିଟର ବର୍ଷା ହେଇଛି। ଏବଂ ସବୁଠୁ ଅଧିକ ଯଦି ବର୍ଷା ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାର ତ ଫୁଲବାଣୀ ଅଞ୍ଚଳରେ ଅଧିକ ବର୍ଷା ହେବାର ଦେଖିବାକୁ ମିଳୁଛି ଏବଂ ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ 118 ମିଲିମିଟର ବର୍ଷା ହେବାର ଲକ୍ଷ୍ୟ ରଖାଯାଇଛି। ତ ସମ୍ପୂର୍ଣ୍ଣ ଜିଲ୍ଲାରେ ବର୍ତ୍ତମାନ 875 ମିଲିମିଟର ବର୍ଷା ହୋଇଛି ଏବଂ ଯଦି ଏଭରେଜ ଦୃଷ୍ଟିରୁ ଦେଖିବା, ତାହେଲେ ଏଭରେଜ ଦୃଷ୍ଟିରୁ ମଧ୍ୟ କନ୍ଧମାଳ ଜିଲ୍ଲାରେ 72 ମିଲିମିଟର ବର୍ଷା ହେବାର ଦେଖିବାକୁ ମିଳୁଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ଝିପିଝିପି ବର୍ଷା ହେଇଛି, ତ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ବିଭିନ୍ନ ଦୋକାନ ବଜାର ମଧ୍ୟ ଏହି ବର୍ଷାର ପ୍ରଭାବରେ ବନ୍ଦ ରହିଛି। ଗାଡ଼ି ମଟର ଉଭୟ ସ୍ଥାନରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ଚାଷବାସ କାର୍ଯ୍ୟ ମଧ୍ୟ ବର୍ଷା ପାଇଁ ମଧ୍ୟ ସ୍ଥଗିତ ରଖିଛନ୍ତି ଚାଷୀମାନେ। ଯାହା ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାରେ ବର୍ଷା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯାତାୟାତ ବ୍ୟବସ୍ଥା ଠପ୍ ହେବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ରେଙ୍ଗାଲିର ଆଉ ତିନିଟି ଗେଟ୍। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଜଳଭଣ୍ଡାରରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳସ୍ତର ହେବାରୁ ତିନିଟି ଗେଟ୍କୁ ଖୋଲାଯାଇଛି। ଜଳଭଣ୍ଡାରର କ୍ଷମତା 123.52 ମିଟର ହୋଇଥିବା ବେଳେ ବର୍ତ୍ତମାନ ଏହା 123.50 ମିଟର ଅଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 9490 ଘନମିଟର ଜଳ ପ୍ରବେଶ କରୁଛି। ତିନିଟି ଗେଟ୍ ଦେଇ 5667 ଘନମିଟର ଜଳ ନିଷ୍କାସିତ ହେଉଛି। ପ୍ରବଳ ବର୍ଷା ହେଉଥିବାରୁ ଆହୁରି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି 10 ତଳକୁ ଖସିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 7 ଜଣଙ୍କ ଜୀବନ ନେଇଛି ଭାଇରସ। ସମ୍ବଲପୁରରୁ ସର୍ବାଧିକ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼ରୁ 2, ଭଦ୍ରକ ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ସମ୍ବଲପୁରର 3 ମୃତକଙ୍କ ବୟସ 60, 58 ଏବଂ 75 ବର୍ଷ। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ସେହିପରି ବରଗଡ଼ର 65 ବର୍ଷୀୟ ପୁରୁଷ ଏବଂ 76 ବର୍ଷୀୟା ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଭଦ୍ରକର 60 ବର୍ଷୀୟ ପୁରୁଷ, ଭୁବନେଶ୍ୱର 62 ବର୍ଷୀୟ ପୁରୁଷଙ୍କ ଜୀବନ ନେଇଛି କିଲର ଭାଇରସ। ତେବେ ଦୀର୍ଘଦିନ ପରେ ଗଞ୍ଜାମରେ କୌଣସି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନାହିଁ। ଆଜିର 7 ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ସର୍ବାଧିକ 3384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2128 ଏବଂ ସ୍ଥାନୀୟ ଅଞ୍ଚଳରୁ 1256 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,986କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 587 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 492, ସମ୍ବଲପୁରରୁ 182, ଗଞ୍ଜାମ ମୟୂରଭଞ୍ଜରୁ 177 ଜଣ ଲେଖାଏଁ, ଯାଜପୁରରୁ 176, ବରଗଡ଼ରୁ 157, ରାୟଗଡ଼ାରୁ 154, ପୁରୀରୁ 121, ବାଲେଶ୍ୱରରୁ 119, ସୁନ୍ଦରଗଡ଼ରୁ 101, ବଲାଙ୍ଗୀରରୁ 99, ଝାରସୁଗୁଡ଼ାରୁ 94, କୋରାପୁଟରୁ 89, ଭଦ୍ରକରୁ 82, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ 76 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 63, ଢେଙ୍କାନାଳରୁ 60, କନ୍ଧମାଳରୁ 58, ମାଲକାନଗିରିରୁ 44, ଜଗତସିଂହପୁରରୁ 43, ସୋନପୁରରୁ 37, ନବରଙ୍ଗପୁରରୁ 31, କଳାହାଣ୍ଡିରୁ 27, ନୂଆପଡ଼ାରୁ 19, ଦେବଗଡ଼ରୁ 16, ଅନୁଗୁଳରୁ 13, ଗଜପତିରୁ 9, ବୌଦ୍ଧରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 62,813 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 27,672 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 60,472କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,10,234ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 75,720 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1023 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ଟିଭ କେସ୍ 7,25,991 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା 25,23,771। ଢେଙ୍କାନାଳ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ସହରକୁ 2 ଦିନ ଜରୁରୀକାଳୀନ ସଟ୍ଡାଉନ୍ ଏବଂ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍, ଏପରି ମୋଟ 4 ଦିନ ବନ୍ଦ ରଖାଯାଇଛି। ଏହାକୁ ନଜରରେ ରଖି ଟାଉନ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଓ ବ୍ଲକିଂ କରାଯାଉଛି। ଏହି 4 ଦିନ ପୌରାଞ୍ଚଳର ସମସ୍ତ ପନିପରିବା, ଫଳ ଦୋକାନୀଙ୍କ ସମେତ ମାଛ ମାଂସ ଦୋକାନୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଢେଙ୍କାନାଳରେ ଯଦି କହିବା ତେବେ ଦିନକୁ ଦିନ ବର୍ତ୍ତମାନ ବେକାବୁ ହେବାରେ ଲାଗିଛି କରୋନା ଭାଇରସ ଏବଂ ଭୁବନ ପରେ ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଢେଙ୍କାନାଳ ଟାଉନ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ଭାବରେ ଜରୁରୀକାଳୀନ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ତାପରେ ବାକି 2 ଦିନ ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ମୋଟାମୋଟି ଭାବରେ 4 ଦିନ ଲଗାତାର ଢେଙ୍କାନାଳ ଟାଉନ ବର୍ତ୍ତମାନ ସଟ୍ଡାଉନ୍ ଅବସ୍ଥାରେ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ଢେଙ୍କାନାଳ ଟାଉନ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚାଲିଛି ପ୍ରତ୍ୟେକ ଛକ ବଜାରରେ କଡ଼ାକଡ଼ି ଚେକିଂ। କେମିତି କ'ଣ ରହିଛି ପୁରା ସ୍ଥିତି?
ଦେଖନ୍ତୁ, ଆମର ଜିଲ୍ଲାପାଳ ପ୍ରାୟ 2 ମାସ ହେଇଗଲାଣି ସବୁ ଶନିବାର ରବିବାରକୁ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରିଥିଲେ। ହଠାତ୍ କାଲି ଯେଉଁ ଘୋଷଣା କରାଗଲା, ଆମେ ସେ କିଛି ଅଧିକା ଚିନ୍ତା କରିକିରି କରିଥିବେ, କିନ୍ତୁ ଆମ ମନରେ ଦୁଃଖ ଅଛି ଏଇଆ ଯେ ଏଇଟା 2 ଦିନ ଆଗରୁ ଘୋଷଣା କରିକିରି ଯଦି କରିଥାନ୍ତେ ଭଲ ହେଇଥାନ୍ତା। କାଲି ଆଳୁ, ପିଆଜ, ପନିପରିବାର ଯେଉଁ ପ୍ରକାର ବ୍ଲାକ୍ ହେଲା ଏଠି କଳା ବଜାରୀ, ଆପଣଙ୍କର ପୋଟଳଟା ସକାଳେ ଥିଲା 35 ଟଙ୍କା, 2ଟା ବେଳକୁ ହେଇଗଲା 80 ଟଙ୍କା, ଆଳୁଟା 50 ଟଙ୍କା ପାଖାପାଖି ପଳେଇଲା।
ଟାଉନ ଉପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିଛି, ତାକୁ ନେଇ କେତେ ଚିନ୍ତାରେ ଅଛନ୍ତି?
ବହୁତ ଚିନ୍ତାରେ ଅଛନ୍ତି ଢେଙ୍କାନାଳ ସହରବାସୀ, ଭୟର ବାତାବରଣ ସୃଷ୍ଟି ହେଇଛି। ସେଥିପାଇଁ ପ୍ରଶାସନ କଡ଼ା ପଦକ୍ଷେପ ନେଉ, କିନ୍ତୁ ହଠାତ୍ ଗୋଟେ ଭୁଲ ନିଷ୍ପତ୍ତି, ହଠାତ୍ ପାନିକ୍ କରେଇଲା ଭଳିଆ ବ୍ୟବସ୍ଥା, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେମିତି ଚେକିଂ ସାର୍ ଚାଲିଛି ତାକୁ ନଜରରେ ରଖି?
ଆମେ ସମସ୍ତ ଲୋକଙ୍କୁ ମାଇକ୍ ଦ୍ୱାରା ନିବେଦନ କରିଛୁ ଯେ କୌଣସି କାମ ନଥାଇ ପଦାକୁ ବାହାରନ୍ତୁ ନାହିଁ। ଯେଉଁମାନଙ୍କର ନିତ୍ୟ ଆବଶ୍ୟକ ଜିନିଷ ଅଛି, ମେଡ଼ିକାଲ କେସ୍ ହେଲା, କୌଣସି ପ୍ରକାର ଅସୁବିଧା ହେଉଛି, ସେମାନେ ବାହାରକୁ ବାହାରନ୍ତୁ, ଅନ୍ୟମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରେକ୍ ଫେଲ୍ ହୋଇଛି କରୋନା ଭାଇରସ ଢେଙ୍କାନାଳ ଜିଲ୍ଲାରେ, ପୂର୍ବରୁ ସିଙ୍ଗଲ ଡିଜିଟ୍ ଏବଂ ଡବଲ ଡିଜିଟ୍ରେ ବାହାରୁଥିଲା, ଏବେ 3 ନମ୍ବର ଡିଜିଟ୍ରେ ବର୍ତ୍ତମାନ ସଂଖ୍ୟା ଅଧିକାଂଶ ସମୟ ବର୍ତ୍ତମାନ ବାହାରୁଛି। ଏବଂ ଯଦି ଆକ୍ରାନ୍ତଙ୍କ କଥା କହିବା, ତେବେ ବର୍ତ୍ତମାନ ପାଖାପାଖି 1300 ବେଳେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମଧ୍ୟ 900ରୁ ଉର୍ଦ୍ଧ୍ୱ ଲୋକ। ତ ନିହାତି ଭାବରେ କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 4 ଦିନିଆ ସଟ୍ଡାଉନ୍ ମୋଟାମୋଟି ଭାବରେ ଘୋଷଣା କରାଯାଇଛି, ନିହାତି ଭାବରେ ଆଶା କରାଯାଉଛି ଯେ କରୋନା ଭାଇରସକୁ ରୋକିବାରେ ଏ ସଟ୍ଡାଉନ୍ ନିହାତି ଭାବରେ କାମ ଦେବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷା ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସଂକ୍ରମଣ ଏବଂ ବନ୍ୟା ସ୍ଥିତି ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ 6 ଭିତରେ ହେବ ଜେଇଇ ମେନ୍ ଏବଂ 13ରେ ହେବ ମେଡିକାଲ ପ୍ରବେଶିକା ନିଟ୍। ହେଲେ ଏହାକୁ ସ୍ଥଗିତ ରଖିବାକୁ ବାରମ୍ବାର ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଏପରିକି ଅଣ ଏନ୍ଡିଏ ମୁଖ୍ୟମନ୍ତ୍ରୀମାନେ ଏକାଠି ହୋଇ ପରୀକ୍ଷା ସ୍ଥଗିତ ରଖିବା ପାଇଁ ଦାବି କରିଛନ୍ତି। ସେପଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ନିଟ୍ ଏବଂ ଜେଇଇ ମେନ୍ ସ୍ଥଗିତ ପାଇଁ ଦାବି କରିଥିଲେ। କହିଥିଲେ ଯେ କରୋନା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଭଳି ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲା ଆସିଥାନ୍ତି। ତେଣୁ ସବୁ ଜିଲ୍ଲାରେ ସେଣ୍ଟର ନଥିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ରାଜ୍ୟର 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ଦେବେ। ହେଲେ 30 ଜିଲ୍ଲାରେ ସେଣ୍ଟର କରିବାକୁ ନବୀନ ଲେଖିଥିବା ବେଳେ ଏନେଇ ଏନ୍ଟିଏକୁ ନିର୍ଦ୍ଦେଶ ଦେବାକୁ ରମେଶ ପୋଖରିଆଲଙ୍କୁ କହିଥିଲେ ନବୀନ। ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ ହେବ ଏବଂ 13ରେ ମେଡିକାଲ ପ୍ରବେଶିକା ନିଟ୍ ହେବ। କୋଭିଡ ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପୂର୍ବରୁ ଦୁଇ ଦୁଇ ଥର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଥିଲା। ମେ ମାସରେ ଜେଇଇ ମେନ୍ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ କୋଭିଡ ପାଇଁ ପ୍ରବେଶିକା ଜୁଲାଇକୁ ଘୁଞ୍ଚାଇ ଦିଆଯାଇଥିଲା। ହେଲେ ଏବେ ସେପ୍ଟେମ୍ବରରେ ଜେଇଇ ମେନ୍ ଏବଂ ନିଟ୍ ପାଇଁ ବିଜ୍ଞପ୍ତି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ମଧ୍ୟାହ୍ନ ଓଡ଼ିଶାର ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି। ନମସ୍କାର।